କହିଦେଲା କଥା ବୋଇଗଲା ପାଣି। ମୁଁ ଶଳାଟି ଶଳା ବଡ଼ ଚୋରଣୀ। ଆଉ କଣ କେହି ଚୋର ନାହାନ୍ତି ଏ ରାଜ୍ୟରେ? ମୁଁ କଣ କୋଉ ଗରିବକୁ ମାରିକି ଚଳିଛି? ଶଳା ବଡ଼ ବଡ଼ିଆକୁ ଚାଞ୍ଚିଛି, ଏଥିରେ କଣ ମୋର ଏତେ ଦୋଷ ହେଇଗଲା?
ବହୁତ ଦୁଃଖର ବିଷୟ, ମୋର 5 ବର୍ଷର ଗୋଟେ ଛୋଟ ଛୁଆ।
5 ବର୍ଷର ଛୋଟ ଛୁଆଟା କଣ ହଜି ଯାଇଛି ନା କଣ? ମିଡିଆ ବାଲା ଖୋଜିକି ଦିଅ। ଆସିକି ତ ବଡ଼ ଜୋର ଘେରିଦେଲ ତାକୁ, ସେ ତା ଛୁଆଟା ପାଉନି, ତାକୁ ଖୋଜିକି ଦେଇପାରୁନ ନା?
ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ଓହୋ, ଲୁହ ପଡ଼ିବ। ମୁଁ ଭାବିନି ହଜି ଯାଇଛି ବୋଲି। ହଜି ଯାଇଛି, ମିଡିଆ ବାଲା ହଉଛି ଖୋଜିକି ଦେବେ। ଏ ଲୁହ ଏମିତି ବହୁତ ଲୋକ କହିଲେଣି, ସିଏ ଘର ଭଙ୍ଗା ମିଡିଆ ଉପରେ କିଛି ଲୁହ ଫୁହ ପଡୁନି, ବୁଝିଲ ନା? ତମେ ସେଥିପାଇଁ ଜମାରୁ ଟେନସନ ନିଅନି। ବହୁତ ଘର ବି ସେ ଭାଙ୍ଗିଛନ୍ତି ଏ ମିଡିଆ ଏମିତି ଭିତରେ ଷଣ୍ଢ ପୂରେଇକି। ତେଣୁ ତମେ ତା ପାଇଁ ୱରିଡ୍ ହୁଅନ୍ତୁନି। ସିଏ ଲୁହ ଫୁହ କିଛି ପଡ଼ିବନି। ଯଦି ହଜି ଯାଇଛି କୁହ, ସିଏ ଆଣିକି ଖୋଜିକି ଦେଇଦେବେ।
ନିର୍ଦ୍ଦୋଷ ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ।
ମ୍ୟାଡାମଙ୍କ ଦୁଃଖ ଟିକେ ବୁଝନ୍ତୁ। ସିଏ ଏଇ ଜାଗାରେ ହାଲୁ ବାଗିଆ କରିକି ଟିକେ ଛୋଟିଆ ପ୍ରବଚନ ଟିକେ ଦବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସେ ପ୍ରବଚନଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ ନିର୍ଦ୍ଦୋଷ, ସେ ଦୋଷୀ ନୁହନ୍ତି। ତାଙ୍କୁ ଦୋଷୀ ସଜେଇ ଦିଆଯାଇଛି, ତାଙ୍କୁ ଫସେଇ ଦିଆଯାଇଛି। ଭାରି ନିରୀହ ପିଲାଟିଏ ସିଏ।
ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ।
ଆମକୁ କହିବାର ଅର୍ଥ ହେଉଛି, ଏତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ମୋ ମୁହଁ, ନାକ, ପାଟି ସବୁ ବନ୍ଦ କରିକିରି ମୋତେ ଜେଲକୁ ନେଉଥିଲା, ଜେଲରୁ କୋର୍ଟ ଭିତରକୁ ନେଉଥିଲା, ମୋତେ କହିବାର ସୁଯୋଗ ଦେଉନଥିଲା। ଇଡି ଆସିଲା ପରେ ମୁଁ ଏବେ ଟିକେ କହିପାରୁଛି, ମୋ ନାକ ପାଟି ଖୋଲି ଯାଇଛି। ହେଲା, ସେ ଇଡି ଆସନ୍ତୁ କି ତଦନ୍ତକାରୀ ସଂସ୍ଥା ଆସନ୍ତୁ, ଥରେ ମୋ ଗଢ଼ିଆରେ ଯଦି ତାଙ୍କୁ ମୁଁ ବୁଡ଼େଇ ନ ଦେଇଛି, ସେ ଶଳା ସମସ୍ତେ ଜାଣିପାରିବେ ମୁଁ ଜିନିଷଟା କ'ଣ। ଶଳା ବାଚସ୍ପତି ବୁଢ଼ା ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ି ନାହିଁ ବେ। ବୁଢ଼ାକୁ କାଦୁଅର ମୁଁ ଘାଣ୍ଟି ଦେଇଛି ଏକଦମ। ତମେ ମୋତେ କ'ଣ ଠରେଇଛ କି ବେ? ମୋ ନାକ ପାଟି ବନ୍ଦ କରିବ? ଇଡି ଆଇଲା, ଦେଖ କ'ଣ ହଉଛି। ପରବର୍ତ୍ତୀ ବଲ୍, ସୁନ୍ଦର ବ୍ୟାଟିଂ।
ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ।
ଏ ସେ ଇଡି ହଉ କି ଚଡି ହଉ, କାହାକୁ ମୁଁ ଛାଡ଼ିବିନି, ବୁଝିଲୁ? ଏବେ ବି ଯଦି ମୋ ଅଣ୍ଟା ଧରିକି ଥରେ ହଲେଇ ଦେମି, ଖଣ୍ଡିଆ ଖଣ୍ଡିଆ ଯାହାର ସବୁ ଜିନିଷ ଥିବ ଏବେ ବି ଗଳିକି ତଳେ ସବୁ ଗଡ଼ିବ। ଖାଲି ତମେ ଖାଲି ଗଣି ଗଣିକି ଘରକୁ ଯିବ, ବୁଝିଲ? ସେ ନେତା ହଉ କି ମନ୍ତ୍ରୀ ହଉ, ସମସ୍ତଙ୍କ ପେଡ଼ି ମୋ ପାଖରେ, ବୁଝିଲ ନା? ଖାଲି ଇଡିଟା ଆସିଯାଉ, ଇଡି ଥରେ ବୁଡ଼ ମାରୁ ମୋ ଗଡ଼ିଆର, ତାପରେ ଦେଖିବ। ହେଁ, ଶଳା କ'ଣ ଠଉରେଇଛ କି ବେ? ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର ଉଡେଇ ଦେବି ସିଧା, ବୁଝିଲ? ସା ଲଜ୍ଜାରେ ଗାଣ୍ଡି ଟେକିକି ମୁଁ ବାଟ ଚାଲି ପାରୁନି। ତମେ କ'ଣ ଭାବିଛ କି ମତେ?